ବିଶ୍ୱ ତମାଖୁ ଦିବସ ଅବସରରେ ଏସିଆଇଏଲ୍ର ସହଯୋଗରେ ସ୍ମାଇଲ୍ ଫାଉଣ୍ଡେସନ୍ ପକ୍ଷରୁ ହରିହରପୁର ଏବଂ କଙ୍କିଳି ଗ୍ରାମରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ତମାଖୁ ସେବନର କ୍ଷତିକାରକ ପ୍ରଭାବ ବିଷୟରେ ସମାଜକୁ ଶିକ୍ଷା ଦେବା ଏବଂ ତମାଖୁମୁକ୍ତ ଜୀବନଶୈଳୀ ଗ୍ରହଣ କରିବାକୁ ଲୋକମାନଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ଡାକ୍ତର ଆଶିଷ ବିଶ୍ୱାସଙ୍କ ଦ୍ୱାରା ପରିଚାଳିତ ହୋଇଥିବା ବେଳେ ତମାଖୁ ବ୍ୟବହାର ଦ୍ୱାରା ହେଉଥିବା ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଯେପରିକି କର୍କଟ, ଶ୍ୱାସକ୍ରିୟାଜନିତ ରୋଗ, ହୃଦଘାତ ସମ୍ବନ୍ଧୀୟ ଜଟିଳତା ଏବଂ ଅନ୍ୟାନ୍ୟ ଜୀବନଘାତୀ ରୋଗ ବିଷୟରେ ସୂଚନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ଲୋକମାନେ ତମାଖୁ ନିଶା ଏବଂ ସମାଜ ଉପରେ ଏହାର ପ୍ରଭାବ ସମ୍ପର୍କରେ ସକ୍ରିୟ ଭାବରେ ନିଜର ମତ ଏବଂ ଚିନ୍ତା ବ୍ୟକ୍ତ କରିଥିଲେ। ଏଥିସହିତ ବିଶେଷ କରି ଯୁବକମାନେ ତମାଖୁ ଦ୍ରବ୍ୟରୁ ଦୂରେଇ ରହିବା ଏବଂ ସୁସ୍ଥ ଅଭ୍ୟାସ ଗ୍ରହଣ କରିବାକୁ ଏହି କାର୍ଯ୍ୟକ୍ରମରେ ପ୍ରୋତ୍ସାହିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, RK ଖବର।